ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହସ୍ତାମ୍ଭୋଜୟୁଗସ୍ଥ କୁମ୍ଭୟୁଗଲାଦୁद्धୃତ୍ୟ ତୋୟं ଶିର ସିଞ୍ଚନ୍तं କରୟୋର୍ୟୁଗେନ ଦଧतं ସ୍ୱାଙ୍କେଷୁ କୁମ୍ଭୋ କରୋ ଅକ୍ଷସ୍ରଗ୍ମୃଗହସ୍ତମମ୍ବୁଜଗतं ମୂର୍ଧାସ୍ତଚନ୍ଦ୍ରସ୍ରବत् ପୀୟୁଷାର୍ଦ୍ରତନୁं ଭଜେ ସଗିରିଜं ତ୍ରକ୍ଷं ଚ ମୃତ୍ୟୁଞ୍ଜୟମ୍। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ଆମେ ଦଧିଚି ମୁନିଙ୍କର ମୃତ୍ୟୁ ପର୍ଯ୍ୟନ୍ତ କଥା ଶ୍ରବଣ କରିଥିଲୁ। କ୍ଷୁଭ ରାଜାଙ୍କର ଆକ୍ରମଣରେ ବଜ୍ରାଘାତରେ ଦଧିଚି ମୁନିଙ୍କର ଦେହତ୍ୟାଗ ହେଇଛି। ମରିବା ପୂର୍ବରୁ ସେ ଶୁକ୍ରାଚାର୍ଯ୍ୟଙ୍କୁ ସ୍ମରଣ କରିଥିଲେ। ଶୁକ୍ରାଚାର୍ଯ୍ୟ ତୁରନ୍ତ ସେଠି ନିଜ ଯୋଗ ବଳରେ ପ୍ରକଟ ହେଇଯାଇଛନ୍ତି ଏବଂ ଭଗବାନ ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ବିଦ୍ୟାର ଉପଦେଶ କରିଛନ୍ତି। ଭଗବାନ ଶଙ୍କରଙ୍କର ସର୍ବପ୍ରଥମ ଧ୍ୟାନ ବତାଯାଇଛି। ହେ ଶ୍ରୋତା ବନ୍ଧୁ, ଯିଏ ଏହି ଛବିକୁ ପ୍ରତିଦିନ ପୂଜା କରନ୍ତି, ଅତିଶୟ ରୋଗୀ ହେଇଥିଲେ ମଧ୍ୟ ତାଙ୍କର ରୋଗ କମିଯାଏ, ସରିଯାଏ। ଯେ ଏହି ଛବିକୁ, ଏହି ସ୍ତୋତ୍ରକୁ ପ୍ରତିଦିନ ପାଠ କରନ୍ତି, ଏ ବିଷୟରେ ସତର୍କ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଅବା ମୃତ୍ୟୁଞ୍ଜୟ ମନ୍ତ୍ର ଅବା ମୃତ ସଞ୍ଜୀବନୀ ମନ୍ତ୍ରର ଜପ କଥା ମୁଁ କହୁନାହିଁ। ଜପ ଯେ ବିଧି ଜାଣିଥିବା ଯଜ୍ଞୋପବୀତଧାରୀ ବ୍ୟକ୍ତି ଗୁରୁଙ୍କର ଆଶ୍ରୟ ନେଇକି କେବଳ କରିଲେ ସୁଫଳ ପାଇବେ, ନଚେତ୍ ଇଷ୍ଟ ପରିବର୍ତ୍ତେ ଅନିଷ୍ଟ ହେବାର ସମ୍ଭାବନା ଅଧିକ। ଆଜ୍ଞା, ଆମେ ଆମ ଜୀବନ କାଳରେ ଦେଖିଛୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ଭୁଲ ଭଟକରେ କରି କରି କିଛି ଲୋକ ପାଗଳ ହେଇଯାଇଛନ୍ତି। ଗାୟତ୍ରୀ ମନ୍ତ୍ରର ଜପ କରିବା ଦ୍ୱାରା ମଧ୍ୟ ଯଦି କିଛି ଭୁଲ କରୁଛନ୍ତି, ସେଥିରେ ମଧ୍ୟ ସୁଫଳ ନ ମିଳି ବରଞ୍ଚ ଅନେକ ପ୍ରକାର ଅବନତି ହେଉଛି, ଆର୍ଥିକ, ମାନସିକ, ପାରିବାରିକ, ଶାରୀରିକ କ୍ଲେଶ ଭୋଗ କରିବାକୁ ପଡ଼ୁଛି। ତେଣୁ ମୃତ୍ୟୁଞ୍ଜୟ ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ମୃତ୍ୟୁଞ୍ଜୟ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପଞ୍ଚାକ୍ଷର ଶିବ ମନ୍ତ୍ରରେ, ଷଡ଼ାକ୍ଷର ଶିବ ମନ୍ତ୍ରରେ ଆପଣ ପୂଜା କଲେ ମଧ୍ୟ ସେହି ମୃତ୍ୟୁଞ୍ଜୟ ଶିବ ପାଇବେ, ଯଦି ଆପଣଙ୍କର ହୃଦୟରେ ମୃତ୍ୟୁଞ୍ଜୟ ଧ୍ୟାନ ରହିଛି। ଏ ମୃତ୍ୟୁଞ୍ଜୟ ଧ୍ୟାନ କ'ଣ? ହସ୍ତାମ୍ଭୋଜୟୁଗସ୍ଥ କୁମ୍ଭୟୁଗଲାତ୍ ଦୁଧୃତ୍ୟ ତୋୟं ଶିରଃ ସିଞ୍ଚନ୍तं କରୟୋର୍ୟୁଗେନ ଦଧतं ସ୍ୱାଙ୍କେ ସକୁମ୍ଭୋ କରୋ ଅକ୍ଷସ୍ରଗ୍ମୃଗହସ୍ତମମ୍ବୁଜଗतं ମୂର୍ଧସ୍ଥ ଚନ୍ଦ୍ରସ୍ରବत् ପୀୟୁଷାର୍ଦ୍ରତନୁं ଭଜେ ସ ଗିରିଜାं ତ୍ରକ୍ଷं ଚ ମୃତ୍ୟୁଞ୍ଜୟମ୍। ଆହା, ସେହି ତ୍ରକ୍ଷ ତିନି ନେତ୍ର ଧାରଣ କରିଥିବା ସ ଗିରିଜାମ, ଗିରିଜାଙ୍କ ସହିତ ଭଗବାନ ଶିବଙ୍କୁ ଧ୍ୟାନ କରିବେ। କିପରି ସେ କହିଲେ, ହସ୍ତ ଚାରୋଟି ହାତ ରହିଛି, ବସିଛନ୍ତି ଅମୃତ କୁଣ୍ଡରେ ଗୋଟେ ପଦ୍ମ ପ୍ରସ୍ଫୁଟିତ ହେଇଛି, ସେହି ପଦ୍ମ ଉପରେ ଆର୍ଦ୍ରତନୁ, ତାଙ୍କର ଶରୀର ଭେଦି ଯାଇଛି। କ'ଣ ବସ୍ତୁରେ ଭେଦିଛି ନା ମସ୍ତକରେ ଯେଉଁ ବାଲେନ୍ଦୁ ଦ୍ୱିତୀୟା ଚନ୍ଦ୍ର ରହିଛନ୍ତି, ସେଇ ଚନ୍ଦ୍ର ବାରମ୍ବାର ଶିବଙ୍କ ପ୍ରତି ଶ୍ରଦ୍ଧାରେ, ଶିବଙ୍କ ପ୍ରତି ଅହେତୁକ ସେବା ଭାବରେ ବାରମ୍ବାର ଅମୃତ କ୍ଷରଣ କରୁଛନ୍ତି। ସେଇ ଅମୃତ ଶିବଙ୍କର ସମ୍ପୂର୍ଣ୍ଣ ଶରୀରକୁ ଭେଦେଇ ଦେଉଛି। ଶିବଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ମା ଭଗବତୀ ଜଗଦମ୍ବା ପାର୍ବତୀ, ପ୍ରେମ ପୂର୍ବକ ଶିବଙ୍କର ନେତ୍ରକୁ ନିରୀକ୍ଷଣ କରୁଛନ୍ତି। ଭଗବାନ ଶଙ୍କର ପ୍ରଭୁଙ୍କର ଧ୍ୟାନରେ ତଲ୍ଲୀନ। ତାଙ୍କର ଚାରୋଟି ହାତରେ କ'ଣ ରହିଛି? ଦୁଇଟା ହାତରେ ସେହି ଅମୃତକୁଣ୍ଡରୁ ଜଳ ଟେକି, ଅମୃତ ଜଳକୁ ଟେକିକି ନିଜର ମସ୍ତକରେ ଢାଳୁଛନ୍ତି, ନିଜକୁ ନିଜେ ଅଭିଷେକ କରୁଛନ୍ତି ଏବଂ ଅନ୍ୟ ଦୁଇଟା ହାତକୁ ନିଜ କୋଳରେ ରଖିଛନ୍ତି ଭଗବାନ ମୃତ୍ୟୁଞ୍ଜୟ ଧ୍ୟାନ ମୁଦ୍ରାରେ। ଆଜ୍ଞା, ଭଗବାନ ଶିବଙ୍କର ପ୍ରିୟ ମୁଦ୍ରା ଧ୍ୟାନ ମୁଦ୍ରା, ତର୍କ ମୁଦ୍ରା ଭଗବାନ ଶିବଙ୍କର ଏ ବିଶେଷ। ଆପଣ ଯିଏ ପୂଜା କର୍ମକାଣ୍ଡ କରନ୍ତି ସେମାନେ ଜାଣନ୍ତି ହସ୍ତ ମୁଦ୍ରାର ବିଶେଷ ମହତ୍ତ୍ୱ ରହିଛି ଆମ ଶାସ୍ତ୍ରରେ। ଯେପର୍ଯ୍ୟନ୍ତ ଆପଣ 24ଟି ମୁଦ୍ରା ନ କରିବେ, ଗାୟତ୍ରୀ ମନ୍ତ୍ରର ପୂର୍ଣ୍ଣ ଜପର ଫଳ ପ୍ରାପ୍ତି ହେବ ନାହିଁ। ଭଗବାନ ଶିବଙ୍କର ପ୍ରିୟ ମୃଗ ମୁଦ୍ରା, ଖଟ୍ୱାଙ୍ଗ ମୁଦ୍ରା, ତ୍ରିଶୂଳ ମୁଦ୍ରା, ଚକ୍ର ମୁଦ୍ରା, ଇଏ ସବୁ ଭଗବାନ ଶିବଙ୍କର ପ୍ରିୟ ମୁଦ୍ରା। ହାତର ଏହି ଯେଉଁ ଆଙ୍ଗୁଳିର ଅଗ୍ରଭାଗରେ ସଦା ସର୍ବଦା ଆମ ଶରୀରର ସଞ୍ଚିତ ଶକ୍ତି ନିର୍ଗତ ହେଉଥାଏ। ଏ ଶରୀରର ଶକ୍ତିକୁ ସଞ୍ଚୟ କରିବାର ବାଟ ହେଲା ମୁଦ୍ରା। ବିଭିନ୍ନ ପ୍ରକାର ଆବାହନ, ସଂସ୍ଥାପନ ଆଦି ମୁଦ୍ରା ରହିଛି। ଭଗବାନ ଶଙ୍କର ଆଜି ଧ୍ୟାନ ମୁଦ୍ରାରେ ନିଜର ଶକ୍ତିର ଆବର୍ତ୍ତକୁ ନିଜ ଦେହ ଭିତରେ ସଞ୍ଚିତ କରିବାରେ ଲାଗିଛନ୍ତି। ତାର ଅର୍ଥ, ଯିଏ ନିଜର ଶକ୍ତିକୁ କ୍ଷୟ ନ କରେ ସେ ମୃତ୍ୟୁଞ୍ଜୟ ହେଇଯାଏ। ଯେ ଅମୃତରେ ନିଜକୁ ସିଞ୍ଚନ କରୁଛନ୍ତି ଏବଂ ପରମ ପ୍ରେମମୟ ମା ଭଗବତୀଙ୍କର ମୁଖକୁ ଯିଏ ଦେଖୁଛନ୍ତି, ଭଗବତୀ ପାର୍ବତୀ ଯାହାଙ୍କର ମୁଖକୁ ନିରୀକ୍ଷଣ କରୁଛନ୍ତି, ସେହି ପୀୟୁଷାର୍ଦ୍ର ତନୁଂ ଭଜେ ସଗିରିଜମ ତ୍ରକ୍ଷଂ ଚ ମୃତ୍ୟୁଞ୍ଜୟମ। ଏହି ସ୍ୱରୂପ ଆପଣ ଯଦି ପାଇବେ, ୟାଙ୍କୁ ନିଶ୍ଚୟ ପୂଜା କରନ୍ତୁ। ଯିଏ ଅତିଶୟ ରୋଗୀ ବ୍ୟକ୍ତି ଥିବ, ତା ସମ୍ମୁଖରେ ବିଶାଳ ମୃତ୍ୟୁଞ୍ଜୟଙ୍କର ଛବି ଲଗେଇଦେବେ। ତାକୁ କହିବେ ବାରମ୍ବାର ଶିବଙ୍କୁ ପ୍ରାର୍ଥନା କରିବ, ପ୍ରଣାମ କରିବ, ପଞ୍ଚାକ୍ଷରରେ ତାଙ୍କୁ ବାରମ୍ବାର ନମସ୍କାର କରିବ। ସେ ମୃତ୍ୟୁଞ୍ଜୟ, କାଳର କାଳ, ସେ ମହାକାଳ, ତାଙ୍କ ଆଗରେ ରୋଗ, ମୃତ୍ୟୁ, ଜରା, ବ୍ୟାଧି କିଛି ନୁହେଁ। ଏଠି ଶୁକ୍ରାଚାର୍ଯ୍ୟ ଉପଦେଶ ଦେଉଛନ୍ତି ଦଧିଚି ମୁନିଙ୍କର ସେହି ପିଣ୍ଡକୁ, ଏବଂ ସେ ପିଣ୍ଡରେ ପ୍ରାଣ ସଞ୍ଚାରିତ ହେବା ଆରମ୍ଭ ହେଇଛି। ତ୍ରୟମ୍ବକಂ ୟଜାମହେ ତ୍ରୈଲୋକ୍ୟಂ ପିତରಂ ପ୍ରଭୁಂ ତ୍ରିମଣ୍ଡଲସ୍ୟ ପିତରಂ ତ୍ରିଗୁଣ୍ୟସ୍ୟ ମହେଶ୍ୱରಂ। ସେହି ତ୍ରୟମ୍ବକ, ତିନି ନେତ୍ର ଥିବା ସୂର୍ଯ୍ୟ, ସୋମ ଏବଂ ଅଗ୍ନି। ଶିବଙ୍କର ତିନୋଟା ନେତ୍ର କିଏ? ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି। ଏ ଯେଉଁ ଉର୍ଦ୍ଧ୍ୱ ନେତ୍ର ରହିଛି ଅଗ୍ନି, ତେଣୁ ଶିବଙ୍କୁ ତ୍ରୟମ୍ବକ ବୋଲାଯାଇଛି। ଯେ ତ୍ରୟମ୍ବକେଶ୍ୱର ମହାଦେବ ନାସିକରେ ଅଛନ୍ତି, ତାଙ୍କର ମଧ୍ୟ ତିନୋଟି ନେତ୍ର ଦେଖାଯାଏ ଶକ୍ତି ଭିତରେ। ଯିଏ ସାରା ଜଗତର ପିତା, ଆମେ ତାଙ୍କୁ ଯଜାମହେ, ଆମେ ତାଙ୍କର ଯଜ୍ଞ କରୁଅଛୁ। ତ୍ରୈଲୋକ୍ୟ ପିତରମ ପ୍ରଭୁମ ତ୍ରିମଣ୍ଡଲସ୍ୟ ପିତରମ, ତ୍ରିମଣ୍ଡଳର ସତ୍ୱ, ରଜ ଏବଂ ତମ, ଇଏ ତିନି ଗୁଣର ତିନୋଟି ମଣ୍ଡଳର ଯିଏ ପ୍ରଭୁ ଅଛନ୍ତି। ତ୍ରିତତ୍ତ୍ୱସ୍ୟ ତ୍ରିବହ୍ନେଶ୍ଚ ତ୍ରିଧାଭୂତସ୍ୟ ସର୍ବତଃ ତ୍ରିଦେବସ୍ୟ ତ୍ରିବାହୋଶ୍ଚ ତ୍ରିଧାଭୂତସ୍ୟ ସର୍ବତଃ। ଯିଏ ଆତ୍ମତତ୍ତ୍ୱ, ବିଦ୍ୟାତତ୍ତ୍ୱ ଏବଂ ପରମାତ୍ମ ତତ୍ତ୍ୱର ଯିଏ, ବିଦ୍ୟାତତ୍ତ୍ୱର ଅର୍ଥ ମାୟା ତତ୍ତ୍ୱ। ଅବିଦ୍ୟା ଏବଂ ବିଦ୍ୟା ଏ ଦୁଇଟା ଗୋଟିଏ ହିଁ ଶକ୍ତିର ଦୁଇ ରୂପ। ଅବିଦ୍ୟା ସଂସାରରେ ଏବଂ ବିଦ୍ୟା ପରମାତ୍ମାରେ। ତ୍ରି ତତ୍ତ୍ୱର ଯେ ଅଧୀଶ୍ୱର, ତାର ଅର୍ଥ ଶକ୍ତି ତତ୍ତ୍ୱ, ଆତ୍ମା ତତ୍ତ୍ୱ, ପରମାତ୍ମା ତତ୍ତ୍ୱ। ଜାଗତିକ ଦୃଷ୍ଟିରେ ଆତ୍ମା, ପରମାତ୍ମା ଏବଂ ମାୟା ତତ୍ତ୍ୱର ଯିଏ ଅଧୀଶ୍ୱର। ତ୍ରିବହ୍ନି, ଆହ୍ୱନୀୟ, ଗାର୍ହପତ୍ୟ ଏବଂ ଦକ୍ଷିଣାଗ୍ନି, ଏବଂ ତିନି ଭୂତ ପୃଥିବୀ, ଜଲ ଏବଂ ଆକାଶ, ଏ ତିନି ଭୂତର ତିନି ଦେବର ଯେ ଈଶ୍ୱର। ତିନି ଦେବ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏ ଈଶ, ଯେ ମହେଶ୍ୱର, ସେହି ମହାନ ଦେବତାଙ୍କୁ ଆମେ ଆବାହନ କରୁଛୁ, ଯଜ୍ଞ କରୁଛୁ ତାଙ୍କର। କ'ଣ ପାଇଁ? ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ, ସେ ସଦା ସର୍ବଦା ସୁବାସ ଏବଂ ପୋଷଣକୁ ବର୍ଦ୍ଧନ କରିଦିଅନ୍ତି। ଆଜ୍ଞା, କ'ଣ କହିବା, ଅନେକ ସ୍ଥାନରେ ଆମେ ଦେଖୁଛୁ ଏହି ତ୍ରୟମ୍ବକମ ଆଦି ମନ୍ତ୍ରକୁ ସମସ୍ତେ ଜପ ଯଜ୍ଞ କରନ୍ତି, କିନ୍ତୁ ଶୁଦ୍ଧ ଉଚ୍ଚାରଣ ମଧ୍ୟ କରିବାର ଇଚ୍ଛା ନଥାଏ। ଅନେକ ଲୋକ ପୁଷ୍ଟିବର୍ଦ୍ଧନକୁ ପୃଷ୍ଟିବର୍ଦ୍ଧନ ବୋଲି କୁହନ୍ତି। ଆଜ୍ଞା, ଏଟା ମହାନ ଭୁଲ। ଭଗବାନ ଶିବ ହେଲେ ପୁଷ୍ଟିବର୍ଦ୍ଧନ, ତାର ଅର୍ଥ ପୋଷଣ କରନ୍ତି, କୃପା କରନ୍ତି, କୃପାକୁ ବଢ଼େଇ ଦିଅନ୍ତି। ପୁଷ୍ଟିବର୍ଦ୍ଧନମ, ସମସ୍ତ ଗୁଣର ପ୍ରକାଶକ, ସମସ୍ତ ମହିମାର ଯିଏ ଉଦ୍ଗାତା, ଯେ ସମସ୍ତ ମହିମାକୁ ମଣ୍ଡିତ କରିଦିଅନ୍ତି, ନିଜର ଭକ୍ତକୁ ଯିଏ ବହୁ ଉର୍ଦ୍ଧ୍ୱକୁ ନେଇଯାଆନ୍ତି, ବହୁ କଲ୍ୟାଣ ଭାଜନ କରନ୍ତି, ନିଜର ଭକ୍ତର ଯଶ ସାରା ପୃଥିବୀରେ ଯିଏ ପ୍ରସାରିତ କରିଦିଅନ୍ତି, ସେଇ ଭଗବାନ ଶଙ୍କରଙ୍କୁ ଆମେ ଯଜନ କରୁଅଛୁ। ଏବଂ କେମିତି ସେ ପ୍ରଭୁ କହିଲେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରୋ ମମ ସର୍ବୋତ୍ତମ ସ୍ମୃତ ବନ୍ଧ ମୋକ୍ଷ କରୋ ୟସ୍ମାତ୍ ଉର୍ବାରୁକମିବ ପ୍ରଭୁ। ସେ ମହାପ୍ରଭୁ ଆମକୁ ମୃତ୍ୟୁରୁ ମୁକ୍ତ କରନ୍ତୁ, ଅମୃତରୁ ମୁକ୍ତ କରନ୍ତୁ ନାହିଁ।
ଉର୍ବାରୁକମିବ ବନ୍ଧନା। ଉର୍ବାରୁକ କ'ଣ? ପାଚିଲା କାକୁଡ଼ି। ଯେପରି ଭାବରେ ଲତା କଞ୍ଚା କାକୁଡ଼ିକୁ ଧରି ରଖିଥାଏ, ନିଜ ବନ୍ଧନରେ ବାନ୍ଧି ରଖିଥାଏ, ସେଇ କାକୁଡ଼ି ଯେତେବେଳେ ପାଚିଯାଏ ଲତା କ'ଣ କରେ? ସେ କାକୁଡ଼ିକୁ ଛାଡ଼ିଦିଏ, ସ୍ୱତଃ ଛାଡ଼ିଦିଏ। ଠିକ୍ ସେହିପରି ହେ ଭଗବାନ ଶିବ, ଆପଣ ନିଜର ତ୍ରିଗୁଣ ମାୟାରେ ଏ ଆତ୍ମାକୁ ବାନ୍ଧି ରଖିଛନ୍ତି, ଏ ଜୀବକୁ ବାନ୍ଧି ରଖିଛନ୍ତି। ଯେତେବେଳେ କାକୁଡ଼ି ପାଚିଯିବ, ଆପଣଙ୍କର କୃପାରେ ଯେତେବେଳେ ତତ୍ତ୍ୱଜ୍ଞାନ ହେଇଯିବ, ଯେତେବେଳେ ଆପଣଙ୍କର କୃପା ଦୃଷ୍ଟି ପଡ଼ିବ ଏ ଜୀବ ଉପରେ, ଆତ୍ମା ଉପରେ, ସେ ସମୟରେ ଆପଣ ସ୍ୱୟଂ ୟାକୁ ପାଚିଲା କରିଦେବେ। ଏବଂ ପାଚିଲା ହେବା ମାତ୍ରକେ କାକୁଡ଼ି ଯେମିତି ଖସିଯାଏ, ସେମିତି ମୃତ୍ୟୁ ପାଶରୁ, ତ୍ରିଗୁଣ ପାଶରୁ, ସତ୍ୱ ରଜଗୁଣ ତମ ଗୁଣର ପାଶରୁ ମୁକ୍ତ ହେଇଯିବ ଏବଂ ଅମୃତକୁ ପ୍ରାପ୍ତ କରିନେବ। ଉର୍ବାରୁକମିବ ବନ୍ଧନାଦ୍ ମୃତ୍ୟୋର୍ମୁକ୍ଷୀୟ। ଶ୍ରୋତା ବନ୍ଧୁ, ଏଥିରେ ଆଉ ଗୋଟେ ରହସ୍ୟ ରହିଛି। ପରିପକ୍ୱ କାକୁଡ଼ି ହିଁ ପଡ଼େ। କଞ୍ଚା ଭକ୍ତିରେ ଭଗବତ କୃପା କେବେ ଲାଭ ହୁଏ ନାହିଁ, ଶିବ କୃପା କେବେ ଲାଭ ହୁଏ ନାହିଁ। କଞ୍ଚା ଭକ୍ତି କ'ଣ? ଯେମିତି ନୟା 9 ଦିନ ପୁରାନା 100 ଦିନ ଗୋଟେ କଥା ରହିଛି, ତାର ଅର୍ଥ କ'ଣ? ନୂଆ ନୂଆ ଭକ୍ତି ଯଦି କରିବେ, ବହୁତ ମଣିଷ ଦେଖାଏ, ସମସ୍ତଙ୍କୁ କହି ବୁଲିବ, ଆରେ ଜାଣିଛ ମୁଁ ଏମିତି ପୂଜା କରୁଛି, ଆରେ ମୁଁ ଏମିତି ଏଟା ଛାଡ଼ି ଦେଇଛି, ସେଟା ଧରି ନେଇଛି, ସେଟା ଛାଡ଼ି ଦେଇଛି, ମୋର ଏଇ ନିୟମ। ଇଏ ହେଲା କଞ୍ଚା ଭକ୍ତି। କଞ୍ଚା ଭକ୍ତି ଯାହାର ରହିଛି, ଅନ୍ୟ ଦେବତାମାନଙ୍କୁ ଅପମାନିତ କରିବ, ଆରେ ମୋ ଇଷ୍ଟ ହିଁ ସର୍ବଶ୍ରେଷ୍ଠ। ଯେ ଶିବ ଭକ୍ତ ସେ ନିଜକୁ ଶ୍ରେଷ୍ଠ ବୋଲି କହିବେ, ଶିବଙ୍କୁ ସର୍ବଶ୍ରେଷ୍ଠ ବୋଲି କହିବେ। ଯେ ବିଷ୍ଣୁ ଭକ୍ତ ସେ ବିଷ୍ଣୁଙ୍କୁ, ରାମଙ୍କୁ, କୃଷ୍ଣଙ୍କୁ ସର୍ବଶ୍ରେଷ୍ଠ ବୋଲି କହିବେ। ଅନ୍ୟ ଦେବତାଙ୍କୁ ତିରସ୍କାର କରିବେ, କହିଲେ ଶିବ ହେଲେ ଚାକର, ଭଗବାନ ନାରାୟଣ ହେଲେ ମାଲିକ। ଏମିତି ଶିବ ଭକ୍ତ କହିବେ ଶିବ ହେଲେ ମାଲିକ, ଭଗବାନ ନାରାୟଣ ହେଲେ ଚାକର। ଆରେ କେହି ଚାକର କେହି ମାଲିକ ନୁହନ୍ତି, ଇଏ ସମସ୍ତେ ପରସ୍ପର ଏକାତ୍ମା, ୟାଙ୍କ ଭିତରେ ଭେଦ ନାହିଁ। ଯେ ପରିପକ୍ୱ ଭକ୍ତ ସେ ସମସ୍ତଙ୍କ ଭିତରେ ନିଜ ଇଷ୍ଟ ଦେବକୁ ଦେଖିପାରୁଛି, ସମସ୍ତଙ୍କୁ ସେ ଶ୍ରଦ୍ଧା କରୁଛି, ଧୀର ଗମ୍ଭୀର ରହୁଛି ପ୍ରତ୍ୟେକ ପରିସ୍ଥିତିରେ। ଏମିତି ଭକ୍ତ ହିଁ ଶିବ କୃପା ଲାଭ କରେ। ଭଗବାନ ଶଙ୍କର ତାଙ୍କ ପ୍ରିୟ ମନ୍ତ୍ର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏହି ମହାମନ୍ତ୍ରର ଉପଦେଶ ଦେଉଛନ୍ତି ଶୁକ୍ରାଚାର୍ଯ୍ୟ ଭଗବାନ। କ'ଣ କହୁଛନ୍ତି? ଏବଂ ଜପ ପରଃ ପ୍ରୀତ୍ୟା ନିୟମେନ ଶିବಂ ସ୍ମରନ୍ ଜପ୍ତ୍ୱା ହୁତ୍ୱାଭିର୍ମନ୍ତ୍ରୈବ ଜଲಂ ପିବ ଦିବାନିଶିମ୍। ଗୋଟେ ସୁନ୍ଦର କଥା କହିଲେ, ଏହି ମନ୍ତ୍ରକୁ ତୁମେ ଜପ କରିବ, ଏହି ମହାମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ, ସବୁ ମନ୍ତ୍ରମାନଙ୍କ ଭିତରେ ଜ୍ୟେଷ୍ଠ ଶ୍ରେଷ୍ଠ ମନ୍ତ୍ର, ଏହି ମନ୍ତ୍ରକୁ ବିଧିପୂର୍ବକ ଆହୁତି କରିବ ଏବଂ ଦିନରେ 3 ଥର ହେ ଦଧିଚି ତୁମେ ପ୍ରତିଦିନ ଏହି ମନ୍ତ୍ରକୁ ଉଚ୍ଚାରଣ କରିକି ଜଳପାନ କରିବ। ଏହାର ଅର୍ଥ କ'ଣ? ଆପଣ ଦେଖନ୍ତୁ, ଆମର ଗୁରୁ ପ୍ରଦତ୍ତ ମନ୍ତ୍ର ହେଇଥାଉ, ଇଷ୍ଟ ମନ୍ତ୍ର ହେଇଥାଉ, ସେ ମନ୍ତ୍ର ଆତ୍ମସାତ କରିବାର ବିଧି କ'ଣ? ଯେତେବେଳେ ଆପଣ ଜଳପାନ କରିବେ, ପବିତ୍ର ଜଳ, ଉଚ୍ଛିଷ୍ଟ ଜଳରେ କେବେ କରିବେ ନାହିଁ, ଏବଂ ଏହି ମନ୍ତ୍ରକୁ ଅଭିମନ୍ତ୍ରିତ କରିକି ଜଳକୁ ପାନ କରନ୍ତୁ। ଗଙ୍ଗା ଜଳରେ ମଧ୍ୟ ଆପଣ ପ୍ରତିଦିନ ଅଭିମନ୍ତ୍ରିତ କରିପାରିବେ। କୌଣସି ମନ୍ତ୍ର ଆପଣ ନମଃ ଶିବାୟ ଆଦି ମନ୍ତ୍ର ହେଇଥାଉ, ରାମ ମନ୍ତ୍ର ହେଇଥାଉ, କୃଷ୍ଣ ମନ୍ତ୍ର ହେଇଥାଉ, ସୁନ୍ଦର ଶାନ୍ତ ପରିବେଶରେ ଆଗେ ବସି ଆସନ ପକାଇ ବସିବେ ଏବଂ ଏ ଜଳକୁ ନିଜ ସମ୍ମୁଖରେ ରଖିକି ଯଦି ଆପଣ ବିଧିବଦ୍ଧ ଭାବରେ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଶିଖିଛନ୍ତି, ତାହେଲେ ଯଜ୍ଞୋପବୀତ ପବିତ୍ର ଥିବା ଅବସ୍ଥାରେ କେବଳ ମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଏସବୁକୁ ଉଚ୍ଚାରଣ କରାଯାଏ। ସବୁ ବସ୍ତ୍ରରେ ସବୁ ଅବସ୍ଥାରେ ତାକୁ ଉଚ୍ଚାରଣ କଲେ କିଛି ଫଳ ଦେବ ନାହିଁ ଆଜ୍ଞା। ପରେ ଆପଣ କହିବେ ଶାସ୍ତ୍ରରେ ଲେଖାଯାଇଛି ମିଛ, ଗୁରୁଦେବ କହିଲେ ମିଛ। ନା, ଆମେ ତାର ବିଧି ଠିକ୍ ଜାଣିନାହୁଁ। ଭଗବାନଙ୍କର ନାମ ଭାୟ ସୁଭାୟ ଅନଖ ଆଲସହୁ ନାମ ଜପତ ମଙ୍ଗଲ ଦିଶି ଦଶହୁ। ଭଗବାନଙ୍କର ନାମ ମନ୍ତ୍ର, ଶିବ ନାମ ମନ୍ତ୍ର, ଦୁର୍ଗା ନାମ ମନ୍ତ୍ର, କୃଷ୍ଣ ନାମ ମନ୍ତ୍ର, ଶ୍ରୀ ରାଧା ନାମ ମନ୍ତ୍ର, ଇଏ ସବୁ ମନ୍ତ୍ରକୁ ଆପଣ କୌଣସି ଅବସ୍ଥାରେ ଉଚ୍ଚାରଣ କଲେ ମଧ୍ୟ ସୁଫଳ ପାଇବେ। କାରଣ କଳି ଯୁଗରେ କେବଳ ନାମ ହିଁ ସର୍ବଶକ୍ତିମାନ ହେଇ ରହିବ। ଚହୁଁ ଯୁଗ ଚହୁଁ ଶ୍ରୁତି ନାମ ପ୍ରଭାଉ, କଲି ବିଶେଷ ନାହିଁ ଆନ ଉପାଉ।
ନମଃ
ଶଙ୍କର ଜଟାଧରାୟ ନମାମି ଶଙ୍କର ଜଟାଧରାୟ। ବୋଲ ଶଙ୍କର ଭଗବାନ କି ଜୟ। ଚାରି ଯୁଗରେ ଚାରି ବେଦରେ ନାମର ସର୍ବୋପରି ମହିମା ରହିଛି। ତଥାପି କଳିଯୁଗରେ କେବଳ ନାମ ଛଡ଼ା ଅନ୍ୟ କୌଣସି ମନ୍ତ୍ରକୁ ପୂର୍ଣ୍ଣ ରୂପରେ ସିଦ୍ଧ କରିପାରିବେ ନାହିଁ ଲୋକମାନେ, ସହଜେ ସିଦ୍ଧ କରିପାରିବେ ନାହିଁ, ତ୍ରୁଟି ବିଚ୍ୟୁତି ରହିଯିବ। ଦେଶ କାଳ ପାତ୍ର ଆଦିର ନିୟମ ରହିଛି ମନ୍ତ୍ରରେ, ବିଧି ତ୍ରୁଟି ବିଚ୍ୟୁତି ଆଦିର ସବୁର ସଂଯମ କରିବାକୁ ପଡ଼ିବ ଯଜ୍ଞରେ। କିନ୍ତୁ ହରିନାମ ଭାବରେ, ଅଭାବରେ, ପ୍ରଭାବରେ, କୁଭାବରେ କୌଣସି ପ୍ରକାର ଉଚ୍ଚାରଣ କଲେ ତାର ଫଳ ମିଳିବ। ତେଣୁ ଆପଣ ଶିବନାମକୁ ମଧ୍ୟ 108 ଥର ଉଚ୍ଚାରଣ କରିକି ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ବା ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ, କିମ୍ବା ନିଜର କୃଷ୍ଣଙ୍କର ନାମ, ରାଧାରାଣୀଙ୍କର ଇଷ୍ଟଦେବଙ୍କର ନାମ, ଯାହାର ନାମ ଆପଣ ଚାହୁଁଛନ୍ତି, 108 ଥର ଉଚ୍ଚାରଣ କରିକି ଜଳକୁ ନିରୀକ୍ଷଣ ପୂର୍ବକ ଉଚ୍ଚାରଣ କରିବେ ଏବଂ ସେଇ ଜଳକୁ ପିଇଦେବେ, ମନ୍ତ୍ରଟା ଆତ୍ମସାତ ହେବ। ଆମର ପୂଜା କର୍ମକାଣ୍ଡରେ ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ କହିକି ପାପୁଲିରେ ଥିବା ଜଳକୁ ମୃଗ ମୁଦ୍ରା ରଖିଥିବ ଏବଂ ଗୋକର୍ଣ୍ଣ ମୁଦ୍ରା ବି ୟାକୁ ବୋଲାଯାଏ, ଏ ମୁଦ୍ରାରେ ଆଚମନ କରାଯାଏ। ଏ ଜଳକୁ ନିରୀକ୍ଷଣ କରିକି ପାନ କରିବାର ଅର୍ଥ କ'ଣ? ଇଏ ଓಂ ଏବଂ ବିଷ୍ଣୁ ଭଗବାନ ନାରାୟଣଙ୍କର ମନ୍ତ୍ରରେ ଇଏ ଅଭିମନ୍ତ୍ରିତ ଜଳକୁ ଯେତେବେଳେ ଯଜ୍ଞକର୍ତ୍ତା, ପୂଜନକର୍ତ୍ତା, ଯଜମାନ ଯେତେବେଳେ ପାନ କରନ୍ତି, ସେ ମଧ୍ୟ ନିଜର ଅନ୍ତର ପବିତ୍ର କରି ନିଅନ୍ତି। ବିନା ଆଚମନରେ କୌଣସି ପବିତ୍ର ମନ୍ତ୍ର ଜପ କରାଯାଏ ନାହିଁ, କୌଣସି ପବିତ୍ର କାର୍ଯ୍ୟ କରାଯାଏ ନାହିଁ। ତେଣୁ ଆଚମନରେ ସେଇ ଭଗବାନ ନାମ ହିଁ ରହିଛନ୍ତି। ତେଣୁ ଆଚମନରେ ସେହି ଭଗବାନ ନାମର ମହିମା ରହିଛି। ଅଭିମନ୍ତ୍ରିତ କରିକି ଜଳ ପିଇବାର ବିଧି ବତେଇଛନ୍ତି ଏଠି ଶୁକ୍ରାଚାର୍ଯ୍ୟ ଦଧିଚି ମୁନିଙ୍କୁ। ଦଧିଚି ମୁନିଙ୍କର ଶରୀର ପୁନର୍ବାର ପୂର୍ବ ପରି ହେଇଗଲା। ଏହାପରେ ଦଧିଚି ମୁନି ଏକାନ୍ତ ସ୍ଥାନରେ ବସିଗଲେ। ଜଙ୍ଗଲ ଭିତରେ ବସିକି ସେ ପବିତ୍ର ସ୍ଥାନ ସ୍ଥାନେଶ୍ୱର ନାମରେ ଅଛି, ଏହି ସ୍ଥାନରେ ଦଧିଚି ମୁନି ବସି ଯାଇଛନ୍ତି। କ'ଣ ପାଇଁ? ସେହି ମୃତ୍ୟୁଞ୍ଜୟ ଅନୁଷ୍ଠାନ କରିବା ପାଇଁ, ସେହି ଶିବଙ୍କର ଆରାଧନା କରିବା ପାଇଁ। ବାଲିରେ ଗୋଟିଏ ସୁନ୍ଦର ଶିବଙ୍କର ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ପାର୍ଥିବ ଶିବଲିଙ୍ଗ ଗୋଟିଏ ହାତରେ ନିର୍ମାଣ କରାଯାଏ, ତା ଉପରେ ବଜ୍ର ରଖାଯାଏ, ପତ୍ର ପୁଷ୍ପ ଫଳ ଜଳରେ ତାଙ୍କର ପୂଜନ କରାଯାଏ। ଧୀର ସ୍ଥିର ଭାବରେ ଦଧିଚି ମୁନି ତପସ୍ୟା ଆରମ୍ଭ କରିଦେଇଛନ୍ତି। ଏପଟେ କ୍ଷୁବ ରାଜା ଜାଣିପାରିଲେ ଯେ ମୃତ୍ୟୁକୁ ଜିତିକି ଦଧିଚି ପୁନର୍ବାର ଆସିଗଲେ, ଏବେ କଠୋର ଶିବ ପୂଜାରେ ଲାଗିଛନ୍ତି, ନିଶ୍ଚିତ ଭାବରେ ସେ ମୋର ଅନିଷ୍ଟ ଚିନ୍ତା କରୁଥିବେ। ତେଣୁ କ୍ଷୁବ ରାଜା କ'ଣ କରିଛନ୍ତି? ନିଜର ଇଷ୍ଟଦେବ ଭଗବାନ ନାରାୟଣଙ୍କର ଭକ୍ତି କରିବା ଆରମ୍ଭ କରିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
କୃଷ୍ଣ ନାରାୟଣ ନାରାୟଣ ନାରାୟଣ।
କୃଷ୍ଣ ନାରାୟଣ ନାରାୟଣ ନାରାୟଣ।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କ୍ଷୁବ ରାଜା ଯେତେବେଳେ ତପସ୍ୟା କରିଛନ୍ତି, ଭଗବାନ ନାରାୟଣ ତାଙ୍କ ଆଗରେ ପ୍ରକଟ ହେଇଗଲେ। ଭଗବାନ ନାରାୟଣ କହିଲେ, ହେ କ୍ଷୁବ, ମୁଁ ଜାଣିଛି ତୁମେ କ'ଣ ପାଇଁ ପ୍ରକଟ ହେଇଛ, ତାର କାରଣ ମଧ୍ୟ ମୁଁ ଜାଣିଛି ଏବଂ ତାହା ସଫଳ ମଧ୍ୟ ହେବ ନାହିଁ ତାହା ମଧ୍ୟ ମୁଁ ଜାଣିଛି। ତେଣୁ ତୁମେ ତୁମର ହୃଦୟର କଥା ମୋତେ ଖୋଲିକି କହିଦିଅ। କ୍ଷୁବ ରାଜାଙ୍କ ଆଗରେ ଭଗବାନ ନାରାୟଣ ପ୍ରକଟ ହେଇ କହୁଛନ୍ତି, ହେ କ୍ଷୁବ ରାଜା, ତୁମ ମନରେ ଦଧିଚିଙ୍କ ପରି ଯେଉଁ ଶତ୍ରୁତା ଅଛି ସେ ହିଁ ମୋର ଭକ୍ତିର କାରଣ। କିନ୍ତୁ ଜାଣି ରଖ, ଯିଏ ବ୍ୟକ୍ତି ମନରେ ହିଂସା ରଖିକି ମୋତେ ଡାକେ, ମୁଁ କେବେ ହେଲେ ତାର ଇଚ୍ଛାକୁ ପୂର୍ଣ୍ଣ କରେ ନାହିଁ। ହିଂସା ପ୍ରତିବାଦକୁ ତ୍ୟାଗ କରିକି ଯିଏ ସାରା ଜଗତରେ ଅଶତ୍ରୁ ଭାବ ରଖିଛି, କାହାର ଯିଏ ଶତ୍ରୁତା ରଖେ ନାହିଁ, ସମସ୍ତଙ୍କ ଭିତରେ ଏକାତ୍ମାକୁ ଯିଏ ଅନୁଭବ କରେ, ସେ ହିଁ ବାସ୍ତବରେ ମୋର ଭକ୍ତ। ତୁମେ ଦଧିଚି ମୁନିଙ୍କୁ ଜିତିବା ପାଇଁ ଏ ତପସ୍ୟା କରିଛ, କିନ୍ତୁ ଜାଣି ରଖ, ଭଗବାନ ଶଙ୍କରଙ୍କର ପରମ ଭକ୍ତ ଦଧିଚି, ତାଙ୍କ ସହିତ ଶତ୍ରୁତା କରିଲେ କେହି ଜିତିପାରିବେ ନାହିଁ।
କୌଣସି ଭକ୍ତକୁ ତାର ଇଷ୍ଟଦେବ କେବେ ହରେଇବାକୁ ଦିଅନ୍ତି ନାହିଁ। ଶିବ କେବେ ହେଲେ ତୁମକୁ ହରେଇବାକୁ ଦେବେ ନାହିଁ। ତେଣୁ ଦଧିଚି ଯଦି ତୁମ ପ୍ରତି ଶତ୍ରୁଭାବକୁ ତ୍ୟାଗ ନ କରିବେ, ତାଙ୍କର କେବେ ହେଲେ କଲ୍ୟାଣ ହେବ ନାହିଁ। ଏବଂ ତୁମେ ଯଦି ଦଧିଚିଙ୍କର ପ୍ରତି ଶତ୍ରୁଭାବକୁ ତ୍ୟାଗ ନ କରିବ, ତୁମର ମଧ୍ୟ କଲ୍ୟାଣ ହେବ ନାହିଁ। ଏହି ସମୟରେ କ୍ଷୁଭରାଜା କହିଲେ, ହେ ନାରାୟଣ, ହେ ପ୍ରଭୁ, ସେ ମୋତେ ବାରମ୍ବାର ବିନା କାରଣରେ କ୍ରୋଧିତ ହେଇକି ଆଘାତ କରିଛନ୍ତି। ଏହି ସମୟରେ ଭଗବାନ ନାରାୟଣ କହିଲେ, ହେ କ୍ଷୁଭରାଜା, କ୍ଷମା ଶସ୍ତ୍ରಂ କରେ ୟସ୍ୟ ଦୁର୍ଜନ କିಂ କରିଷ୍ୟତି, ଅତୃଣେ ପତିତୋ ବହ୍ନି ସ୍ୱୟମେବୋପଶମ୍ୟତି। ଯାହାର ହାତରେ କ୍ଷମା ରୂପୀ ଶସ୍ତ୍ର ରହିଛି, ଦୁର୍ଜନ କେବେ ତାହାର କିଛି କରିପାରିବେ ନାହିଁ। ଯେମିତି ଅଗ୍ନିକୁ ଆମେ ଯଦି ପକେଇଦେବା, ତଳେ ଯଦି ଘାସ ଥିବ ଅଗ୍ନି ବଢ଼ିଯିବ, ତଳେ ଯଦି ପକା ଥିବ ଅଗ୍ନି ଲିଭିଯିବ। ଠିକ୍ ସେହିପରି କ୍ଷମା ରୂପୀ ଶସ୍ତ୍ରକୁ ତୁମେ ନିଜେ ଧାରଣ କର, ସେଇଥିରେ ହିଁ ତୁମର ଏବଂ ଦଧିଚିଙ୍କର ମଧ୍ୟ କଲ୍ୟାଣ ହେଇଯିବ। କିନ୍ତୁ ଏହି ସମୟରେ ଦଧିଚି ମୁନି ଆସିଛନ୍ତି, କ୍ଷୁଭ ରାଜାଙ୍କୁ ଗୋଟେ ପାଦରେ ପ୍ରହାର କରିଛନ୍ତି ତାଙ୍କ ମସ୍ତକରେ। କ୍ଷୁଭ ରାଜା କ୍ରୋଧିତ ହୋଇ ପଡ଼ିଛନ୍ତି। ଭଗବାନ ନାରାୟଣଙ୍କୁ ପୁନର୍ବାର ସ୍ମରଣ କଲେ। ଭଗବାନ ନାରାୟଣଙ୍କୁ ବାରମ୍ବାର ନିଜର ଭକ୍ତିର ଦୁହାଇ ଦେଇଛନ୍ତି, ହେ ନାରାୟଣ, ଯଦି ମୁଁ ତୁମକୁ ଟିକେ ବୋଲି ଭକ୍ତି କରେ, ତୁମେ ଯାଇ ଦଧିଚିଙ୍କ ପାଖରୁ ତାଙ୍କର ଶରୀରକୁ ମାଗିନିଅ। ଭଗବାନ ନାରାୟଣ ଗୋଟେ ବ୍ରାହ୍ମଣର ରୂପ ବନେଇଛନ୍ତି, ଦଧିଚି ମୁନିଙ୍କର ଆଶ୍ରମକୁ ଯାଇଛନ୍ତି। ସ୍ଥାନେଶ୍ୱର ନାମକ ସେହି ସ୍ଥାନ, ଯେଉଁଠାରେ ଭଗବାନ ସ୍ଥାନେଶ୍ୱର ଶିବଙ୍କର ମନ୍ଦିର ରହିଛି, ଅଦ୍ୟାବଧି କୁରୁକ୍ଷେତ୍ର ଜିଲ୍ଲାରେ ହରିୟାଣାରେ ସେ ସ୍ଥାନେଶ୍ୱର ଶିବ ମନ୍ଦିର ମଧ୍ୟ ରହିଛି। ଦଧିଚି ମୁନିଙ୍କର ସେଟା ପ୍ରାଚୀନ ଆଶ୍ରମ, ସେଇଠି ଆସିଛନ୍ତି ଭଗବାନ ନାରାୟଣ। ଦଧିଚି ମୁନି ନାରାୟଣଙ୍କୁ ଦେଖିବା ମାତ୍ରକେ ଚିହ୍ନିଗଲେ। କହିଲେ, ହେ ଭକ୍ତବତ୍ସଳ ନାରାୟଣ, ତୁମେ ଆଜି କପଟ କରୁଛ। ତୁମେ ଜାଣି ରଖ, ମୁଁ କେବେ ହେଲେ ତୁମେ ଯାହା ମାଗୁଛ ତାହା ଦେବି ନାହିଁ। ମୁଁ କାହାକୁ ଡରେ ନାହିଁ। ମୁଁ ଶିବ ଭକ୍ତ। ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଦେବତା ଶିବଙ୍କର ମୁଁ ଦାସ, ତେଣୁ ମୁଁ କେମିତି ଡରିବି? ତୁମକୁ ମଧ୍ୟ ମୁଁ ଡରେ ନାହିଁ। ଭଗବାନ ନାରାୟଣ ଏହି ସମୟରେ କହିଲେ, ହେ ଦଧିଚି, ଶିବଙ୍କର ଭକ୍ତ ତୁମେ ଅଛ, ଏଟା ଭଲ କଥା, ଉତ୍ତମ କଥା। ମୁଁ ମଧ୍ୟ ହୃଦୟରେ ଶିବଙ୍କୁ ଭକ୍ତି କରେ, କିନ୍ତୁ ତୁମେ ଯେଉଁ ଅଭିମାନ ପୂର୍ବକ ସମସ୍ତଙ୍କୁ ତିରସ୍କାର କରୁଛ ତାହା ଠିକ୍ ନୁହେଁ। ତୁମେ କ୍ଷୁଭକୁ କ୍ଷମା କରିଦିଅ, କ୍ଷମାରେ ହିଁ ତୁମର କଲ୍ୟାଣ ହେବ। ନଚେତ୍ ଜାଣି ରଖ, ଆଜି ନୁହେଁ ତ କାଲି ତୁମକୁ ନିଶ୍ଚିତ ଭାବରେ ଇଏ ଶରୀର ତ୍ୟାଗ କରିବାକୁ ପଡ଼ିବ। ଦଧିଚି ମୁନି ଶ୍ରାପ ଦେଲେ, ହେ ନାରାୟଣ, ମନେ ରଖିବ, ତୁମେ ଦିନେ ଶିବଙ୍କର ବିରୋଧୀ ହେଇପଡ଼ିବ। ଶିବ ବିରୋଧୀମାନଙ୍କର ମେଳରେ ତୁମକୁ ବସିବାକୁ ପଡ଼ିବ। ଶିବ ନିନ୍ଦା ଶୁଣିବ ତୁମେ ଏବଂ ଶିବଗଣ ତୁମକୁ ତିରସ୍କାର କରିବେ। ମୋର କଥା କେବେ ମିଛ ହେବ ନାହିଁ। ବ୍ରହ୍ମାଜୀ କହିଲେ, ହେ ନାରଦ, ଦଧିଚି ମୁନିଙ୍କର ଶ୍ରାପକୁ ସତ୍ୟ କରୁଛନ୍ତି ନାରାୟଣ ଏବଂ ମୁଁ, ତେଣୁ ଦକ୍ଷର ଏହି ସଭାରେ ଆମେ ଆସି ଉପସ୍ଥିତ ହେଲୁ। ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଜୟ ଶିବଶଙ୍କର।